ହ୍ୟାଲୋ ପିଲାମାନେ, ତମ ସମସ୍ତଙ୍କୁ ଆମର ଏହି SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଏଇ ଯେଉଁ ଭିଡ଼ିଓଟି ରହିଛି, ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତା ସହିତ ତୁମମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ଭିଡ଼ିଓ ରହିଛି। ତ ଭିଡ଼ିଓକୁ କେହି ମଧ୍ୟ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନେବେ। ଓକେ, ତ ଚାଲନ୍ତୁ ଦେଖିବା ତୁମମାନଙ୍କ ପାଇଁ ଯେଉଁ ଖୁସି ଖବରଟି କ'ଣ। ମାଟ୍ରିକ ପିଲାଙ୍କ ପାଇଁ ଖାସ୍ କରି ଖୁସି ଖବର ଅଛି। କ'ଣ ସେଇ ଖୁସି ଖବର ନା, କେବେଠାରୁ ମିଳିବ ବୋର୍ଡ଼ ପ୍ରଶ୍ନପତ୍ର ଏବଂ ତା'ର ଫିସ୍ କେତେ? ଓକେ, ଯଦି ଶେଷ ଏଇ ସବୁ ବିଷୟରେ ଜାଣିବାକୁ ଚାହୁଁଛ, ବୋର୍ଡ଼ ପ୍ରଶ୍ନପତ୍ର କେବେଠାରୁ ମିଳିବ ଏବଂ ତା କେତେ ଟଙ୍କା ରହିବ ଗୋଟେ ସବଜେକ୍ଟ ପିଛା ଜାଣିବାକୁ ଚାହୁଁଛ, ତାହେଲେ ଭିଡ଼ିଓକୁ କେହି ମଧ୍ୟ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖ, ପ୍ରଥମେ ଯେଉଁ ତୁମର ମାନେ କୋଶ୍ଚିନ୍ ଅଛି, କୋଶ୍ଚିନ୍ ନମ୍ବର 1ରେ ସେ କ'ଣ ଅଛି ନା, ମାଟ୍ରିକ ପିଲାଙ୍କ ପାଇଁ ଖୁସି ଖବର। କ'ଣ ରହିଛି ମାଟ୍ରିକ ପିଲାଙ୍କ ପାଇଁ ଖୁସି ଖବର, ସେ ବିଷୟରେ ଜାଣିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ନା, କେବେଠାରୁ ମିଳିବ ବୋର୍ଡ଼ ପ୍ରଶ୍ନପତ୍ର? ଓକେ, କେବେଠାରୁ ତୁମମାନଙ୍କ ପାଇଁ ଏହି SM teaching ଚ୍ୟାନେଲରେ ବୋର୍ଡ଼ ପ୍ରଶ୍ନପତ୍ର ମିଳିବ ଏବଂ ପ୍ରତି ପ୍ରଶ୍ନପତ୍ର ପିଛା କେତେ ଫିସ୍ ରହିବ? ଓକେ, ଗୋଟିଏ ପ୍ରଶ୍ନପତ୍ର ପିଛା କେତେ ଫିସ୍ ରହିବ, ସେଇ ବିଷୟରେ ମଧ୍ୟ ଜାଣିବା। ଓକେ, ତ ପିଲାମାନେ ଦେଖ, ତମମାନଙ୍କର କେତେଟା ସବଜେକ୍ଟ ଅଛି? ଆକ୍ଚୁଆଲି ତମମାନଙ୍କ ପାଇଁ ଛଅଟା ସବଜେକ୍ଟ ଅଛି। ଗୋଟେ ହେଉଛି MIL, ଆଉ ଗୋଟେ କ'ଣ ନା ଇଂଲିଶ ଏବଂ ମ୍ୟାଥ୍, ଆଉ କ'ଣ ନା ଜେନେରାଲ ସାଇନ୍ସ, ଓକେ, ଏବଂ ସୋସିଆଲ ସାଇନ୍ସ, ଆଉ ଗୋଟେ ହେଲା ହିନ୍ଦୀ ଅର୍ ସଂସ୍କୃତ। ଓକେ, ଏ ଛଅଟି ସବଜେକ୍ଟ ଅଛି। ତ ଛଅଟି ସବଜେକ୍ଟ ପାଇଁ ଗୋଟେ ସବଜେକ୍ଟ ପିଛା କେତେ ଫିସ୍ ରହିବ, ସେଇ ବିଷୟରେ ଜାଣିବା ଏବଂ ବୋର୍ଡ଼ ପ୍ରଶ୍ନପତ୍ର କ'ଣ ରହିବ, ଓକେ, କେବେଠାରୁ ମିଳିବ ଆମର ଏହି ଚ୍ୟାନେଲରେ ବୋର୍ଡ଼ ପ୍ରଶ୍ନପତ୍ର, ସେ ବିଷୟରେ ଜାଣିବା। ଓକେ, ତ ଦେଖନ୍ତୁ, ପ୍ରଥମ କଥା ହେଲା ମାଟ୍ରିକ ପିଲାଙ୍କ ପାଇଁ ଖୁସି ଖବର। ଖୁସି ଖବର କ'ଣ ରହିଛି ନା, ମାଟ୍ରିକ ପିଲାଙ୍କ ପାଇଁ ଖୁସି ଖବର ଏହା ରହିଛି ଯେ ସରକାର ବହୁତ ତମମାନଙ୍କ ପାଇଁ ହେଲ୍ପ କରୁଛନ୍ତି ଏବଂ ଆମର ଏଇ SM teaching channel ତରଫ ଏବଂ ଆମର ଏଇ SM teaching channel ମଧ୍ୟ ତୁମମାନଙ୍କୁ ବହୁତ ଗୁଡ଼ିଏ ହେଲ୍ପ କରୁଛି। ଓକେ, ତ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି କେବେଠାରୁ ମିଳିବ ବୋର୍ଡ଼ ପ୍ରଶ୍ନପତ୍ର? ଦେଖ, ଅଲରେଡ଼ି ତୁମମାନଙ୍କ ପାଇଁ ବୋର୍ଡ଼ର ପ୍ରଶ୍ନପତ୍ର କେମିତି କୋଶ୍ଚିନ୍ ଆସିବ ଏବଂ କେମିତି ତୁମମାନେ ଆନ୍ସର୍ ସିଟ୍ ଲେଖିପାରିବ, ସେଇ ଢାଞ୍ଚାରେ ତୁମମାନଙ୍କୁ ପୁରା ମୁଁ ଡିଟେଲ୍ସ ବତେଇ ସାରିଥିଲି ଏବଂ ବୋର୍ଡ଼ର ପ୍ରଶ୍ନପତ୍ର ମଧ୍ୟ ତୁମମାନଙ୍କୁ ମୁଁ ଡେଲି ଅପଲୋଡ଼ କରିଦେଉଛି, ଯେଉଁଟାକି ଆମର ସମ୍ବାଦପତ୍ର ଏବଂ ପ୍ରମେୟ ମାଧ୍ୟମରେ କ'ଣ ପ୍ରକାଶିତ ହେଉଛି। ଦେଖିପାରୁଥିବ, ଯେଉଁ ସମ୍ବାଦ ପ୍ରମେୟ ମାଧ୍ୟମରେ ଯେଉଁ ପ୍ରକାଶିତ ହେଉଛି କୋଶ୍ଚିନ୍ ପେପର୍ ଗୁଡ଼ାକ, ସେହି କୋଶ୍ଚିନ୍ ପେପରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ତୁମମାନଙ୍କୁ କ'ଣ ଭିଡ଼ିଓ ଅପଲୋଡ଼ କରିଦେଉଛି ୟୁଟ୍ୟୁବ୍ ମାଧ୍ୟମରେ। ଏବଂ ପ୍ରଶ୍ନପତ୍ରର ଫିସ୍ କେତେ ରହିଛି ନା, ଦେଖିପାରୁଥିବ, ସମ୍ବାଦ ଓ ପ୍ରମେୟରେ ତୁମମାନଙ୍କ ପାଇଁ ଫ୍ରିରେ ପ୍ରଶ୍ନପତ୍ର ଆସୁଛି, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ପାଇଁ। ଦେଖିପାରୁଥିବ, ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ସମ୍ବାଦରେ ଓ ପ୍ରମେୟରେ କୋଶ୍ଚିନ୍ ଆସୁନି କି, ଯେକୌଣସି ପେପର ହେଉ, ଯେଉଁ କୋଶ୍ଚିନ୍ ଆସୁଛି, ସେଗୁଡ଼ା ହେଉଛି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇ ସବୁ ବିଷୟରୁ ପ୍ରାକ୍ଟିସ୍ କର, ତାହେଲେ ଯାଇ 90% ତୁମମାନେ ଏକ୍ଜାମ୍ରେ ମାର୍କ ରଖିପାରିବ। ଓକେ, ତ ପ୍ରଶ୍ନପତ୍ର ଫିସ୍ କିଛି ବି ଲାଗିବନି, ଫ୍ରିରେ ଆମର ଏଇଠି ସବୁ ପ୍ରଶ୍ନପତ୍ର ଅପଲୋଡ଼ ହେଉଛି। ଓକେ, ବୋର୍ଡ଼ ଏକ୍ଜାମ୍ ପାଇଁ ପୁରା ପ୍ରିପାରେସନ୍ ପୁରା ଫୁଲ୍ ଟୁ ଫୁଲ୍ କରିବା। ଆଉ କେବଳ ତୁମମାନଙ୍କ ହାତରେ ଆଉ କେତେ ରହିଲା ନା, 40 ଦିନ ସମୟ ଅଛି। ଓକେ, କିଛି ଟେନସନ୍ କରିବା ନାହିଁ। ଆମର ଏ ଚ୍ୟାନେଲ୍ ତରଫରେ ସମସ୍ତ ଭିଡ଼ିଓ ଅପଲୋଡ଼ ହେବ ଏବଂ ତୁମମାନଙ୍କୁ କେମିତି ଭଲ ଭାବରେ ପଢ଼ିବ, ସେଇଥିପାଇଁ ଗୋଟେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। କେହି ମଧ୍ୟ ଚିନ୍ତା କରିବାର ନାହିଁ। ଓକେ, ତ thank you all.